ନମସ୍କାର, ନ୍ୟୁଜ @9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଦିନକ ପରେ ଦିଲ୍ଲୀରେ ଏନଡିଏ ମିଟିଂ। 24 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ କରିବ ଶକ୍ତି ପ୍ରଦର୍ଶନ। ସବୁ ସହଯୋଗୀ ଦଳଙ୍କ ସହ ଚିରାଗ ପାସୱାନ ଓ ପବନ କଲ୍ୟାଣଙ୍କୁ ବି ନଡ୍ଡାଙ୍କ ନିମନ୍ତ୍ରଣ। 5 ଦିନ ପରେ ବି ଯମୁନା ବନ୍ୟା ଯନ୍ତ୍ରଣାରୁ ମୁକୁଳି ପାରିନି ରାଜଧାନୀ ଦିଲ୍ଲୀ। ସ୍ଥିତି ଆହୁରି ବିଗାଡ଼ିଲା ଗତକାଲିର 3 ଘଣ୍ଟା ଧରି ମୂଷଳ ଧାରାରେ ବର୍ଷା। ପିଇବା ପାଣି ଓ ଖାଦ୍ୟ ପାଇଁ ଲୋକେ କଲବଲ। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ, ଏନଡିଆରଏଫ୍ ସହ ସେନା। ଲଘୁଚାପ ପ୍ରଭାବରେ 5 ଦିନ ଯାଏ ପ୍ରବଳ ବର୍ଷା। ରାଜ୍ୟର 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦୁଝର ତେଲ ନଦୀରେ ବନ୍ୟା ଆସି ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ସାମାନ୍ୟ ବର୍ଷାରେ ବି କାହିଁକି ଭାସୁଛି ଟ୍ୱିନ୍ ସିଟି, ଦେଖିବା ରିପୋର୍ଟ। ଖାଲି ପରିବା ନୁହେଁ, ହୁ ହୁ ବଢୁଛି ଚାଉଳ ଓ ଡାଲି ସାଙ୍ଗକୁ ମସଲା ସାମଗ୍ରୀର ଦର। 3 ମାସରେ କ୍ୱିଣ୍ଟାଲ ପିଛା 800 ଟଙ୍କା ବଢିଲାଣି ଚାଉଳ, ଜିରା ଦ୍ୱିଗୁଣା। ଖାଉଟି କଲବଲ। ବ୍ୟବସାୟୀ ସଂଘ କହିଲା ଏସବୁ ବଡ଼ ବଡ଼ ମଲ୍ ଓ ଷ୍ଟୋର ମାଲିକଙ୍କ ଚାଲ। ମିଶନ ପଶ୍ଚିମ ପାଇଁ ଶଙ୍ଖ ପଦ୍ମ କସରତ। ବିଜେପିକୁ ଚେକ୍ ଦେବାକୁ ଶାସକ ଦଳର ପ୍ୟାକେଜ ପରେ ପ୍ୟାକେଜ ଘୋଷଣା। ମୁଖ୍ୟମନ୍ତ୍ରୀ ସଭାଗୃହ ଯୋଜନା ପରେ ସରକାରକୁ ଘେରିଲେ ବିରୋଧୀ। ପଶ୍ଚିମ ଓଡ଼ିଶାରେ ଦଳର ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ବିଜେଡିର ମୁଣ୍ଡବ୍ୟଥା। କେତେ ଭଦ୍ର ଓ ଶୃଙ୍ଖଳିତ ଆମ ଜନପ୍ରତିନିଧି, ଗୁମର ଖୋଲିଲା ଏଡିଆର୍ ରିପୋର୍ଟ। ରାଜ୍ୟର 64 ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। କେବଳ ବିଜେଡିର 45 ଜଣଙ୍କ ନାଁରେ ଅପରାଧିକ ମାମଲା ସହ 32 ଜଣଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗକୁ ନେଇ ରାଜନୀତି। ଏବଂ ଚନ୍ଦ୍ରୟାନରେ ଯନ୍ତ୍ର ଖଞ୍ଜିଛନ୍ତି ଓଡ଼ିଆ ପୁଅ। କେନ୍ଦ୍ରାପଡ଼ା ମୁକୁନ୍ଦପୁରର ସୁଭାଶିଷ ନାୟକଙ୍କୁ ନେଇ ଚର୍ଚ୍ଚା। ଇସ୍ରୋରେ ମେକାନିକାଲ ଇଣ୍ଟିଗ୍ରେସନ ଟେକ୍ନିସିଆନ ଭାବେ ଜଏନ୍ କରି ଚନ୍ଦ୍ରୟାନ ଟିମ୍ରେ ବର୍ଷେ ହେବ ଥିଲେ ସାମିଲ। ଗାଁରେ ଖୁସିର ଲହରୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। 2024 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଗଲାଣି ଶକ୍ତି ପ୍ରଦର୍ଶନ ପ୍ରସ୍ତୁତି। ଆସନ୍ତା 18 ତାରିଖ ସନ୍ଧ୍ୟାରେ ଦିଲ୍ଲୀରେ ବସୁଛି ଏନଡିଏ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ କରିବ ଶକ୍ତି ପ୍ରଦର୍ଶନ। ଏଥିରେ ଏନଡିଏ ସହଯୋଗୀ ଏବଂ ପୂର୍ବ ସହଯୋଗୀ ରାଜନୈତିକ ଦଳର ନେତାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ରାମବିଳାସଙ୍କ ଲୋକ ଜନଶକ୍ତି ପାର୍ଟି ନେତା ଚିରାଗ ପାସୱାନ, ଜନସେନା ମୁଖ୍ୟ ପବନ କଲ୍ୟାଣ ଏବଂ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଥିବା ଶିବସେନା, ଅଜିତ ପାୱାରଙ୍କ ଏନସିପି ସହ ଆହୁରି ଅନେକ ନେତାଙ୍କୁ ବୈଠକକୁ ନିମନ୍ତ୍ରଣ କରାଯାଇଥିବା ସୂଚନା ମିଳିଛି। ତେବେ ବୈଠକରେ କେଉଁମାନେ ଯୋଗଦେବେ ସେ ନେଇ କିଛି ସ୍ପଷ୍ଟ ହୋଇପାରିନି। ଆଉ ଏପଟେ ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ବିରୋଧରେ ଏକଜୁଟ ହେବାକୁ ପ୍ରୟାସ ଚଳାଇଛନ୍ତି ବିରୋଧୀ ମେଣ୍ଟ। ଏହି କ୍ରମରେ ଆସନ୍ତାକାଲିଠାରୁ ବିରୋଧୀ ମେଣ୍ଟର ଦ୍ୱିତୀୟ ବୈଠକ ବାଙ୍ଗାଲୋରରେ ହେବ। 2 ଦିନ ଧରି ଚାଲିବ ଏହି ବୈଠକ। ଏଥିରେ 24ଟି ଅଣ ବିଜେପି ଦଳମାନଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ କାଲିର ବୈଠକରେ ଆମ୍ ଆଦମୀ ପାର୍ଟି ଯୋଗ ଦେଉଥିବା ସୂଚନା ରହିଛି। କଂଗ୍ରେସ ସଂସଦୀୟ ଦଳ ନେତା ସୋନିଆ ଗାନ୍ଧୀ ଏହି ବୈଠକରେ ଯୋଗ ଦେଇପାରନ୍ତି। ପ୍ରଥମ ଦିନ କେବଳ ସାକ୍ଷାତ ହେବ। ଦ୍ୱିତୀୟ ଦିନରେ ଔପଚାରିକ ଭାବରେ ବିଭିନ୍ନ ସ୍ତରରେ ବିସ୍ତୃତ ଆଲୋଚନା ହୋଇ ରଣନୀତି ପ୍ରସ୍ତୁତ ହେବ। ଏଥିପାଇଁ ବାଙ୍ଗାଲୋରରେ ପ୍ରସ୍ତୁତି ଶେଷ ହୋଇସାରିଛି। ପୂର୍ବରୁ ପାଟନାରେ ପ୍ରଥମ ବୈଠକ ହୋଇଥିଲା। ଏଥିରେ 15ଟି ଦଳ ସାମିଲ ହୋଇଥିଲେ। 5 ଦିନରୁ ଅଧିକ ହେଲାଣି ଯମୁନା ନଦୀର ବନ୍ୟା ପାଣିରେ ଉବୁଟୁବୁ ଦିଲ୍ଲୀ। ଯମୁନାର ଜଳସ୍ତର କମିଥିଲେ ବି ବିପଦ ସଂକେତ ତଳକୁ ଖସିନି। ଗତକାଲି ସନ୍ଧ୍ୟାରେ ହୋଇଥିବା ମୂଷଳ ବର୍ଷା ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି। ଖାଦ୍ୟଠାରୁ ଆରମ୍ଭ କରି ପାନୀୟ ଜଳ ସବୁ କ୍ଷେତ୍ରରେ ସମସ୍ୟା ଉପୁଜିଛି।
ଯମୁନା ବନ୍ୟା ଯନ୍ତ୍ରଣାରୁ ଏବେ ବି ମୁକୁଳି ପାରିନି ଦିଲ୍ଲୀ। ନଦୀ ଜଳସ୍ତର ଖସିଥିଲେ ବି ଦୁର୍ଦ୍ଦଶା ହଟିନି। ଦିଲ୍ଲୀର ଯେଉଁଆଡ଼େ ଅନାଇଲେ ଜଳାର୍ଣ୍ଣବ ସ୍ଥିତି। ଗତକାଲି ସନ୍ଧ୍ୟାରେ ପ୍ରାୟ 3 ଘଣ୍ଟା ଧରି ମୂଷଳଧାରାରେ ବର୍ଷା ହେବାରୁ ସ୍ଥିତି ଆହୁରି ବିଗିଡ଼ିଛି। ଏବେ ବି ରାଜରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ଯମୁନା ବଜାର, ଆଇଟିଓ, ରାଜଘାଟ, ଇନ୍ଦ୍ରପ୍ରସ୍ଥ, ମୋରିଗେଟ୍ ଆଦି ସ୍ଥାନରେ ସ୍ଥିତି ସଙ୍ଗୀନ। ଏବେ ବି ଏସବୁ ଅଞ୍ଚଳର ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏ ହେଉଛି ଆକାଶ ମାର୍ଗରୁ ଉତ୍ତୋଳନ ଭିଡିଓ। ଦେଖନ୍ତୁ କିଭଳି ଲାଲକିଲ୍ଲା ଚାରିପାଖରେ ଘେରି ରହିଛି ବନ୍ୟା ପାଣି। ଲାଲକିଲ୍ଲାର ରାସ୍ତାଘାଟ ସହିତ ଏହାର ଆଖପାଖ ଅଞ୍ଚଳ ବୁଡ଼ି ରହିଛି। ଗାଡ଼ି ମଟର ତ ଯିବା ଦୂରର କଥା, ଚାଲିକି ଯିବା ବି କଷ୍ଟକର ବ୍ୟାପାର। ବିଭିନ୍ନ ରିଲିଫ କ୍ୟାମ୍ପରେ ବନ୍ୟା ବିପନ୍ନଙ୍କୁ ଆଶ୍ରୟ ଦିଆଯାଇଛି।
पानी निकल नहीं रहा, वो तो काफ़ी दिक्कत है। जूते खोल के जाने पड़ते हैं, पैंट ऊपर करके जाना पड़ता है। तो थोड़ा फर्क पड़ा होगा, तो हम जब नाम देख के आए थे कुछ फर्क पड़ा है। हाँ, फर्क पड़ा था। और आपके मीडिया के थ्रू पता लग रहा है कि जमुना का डाउन हो रहा है कुछ।
वहाँ पे रहता हूँ। यहाँ तो मैं छोड़ने आया था अपने जीजा को, नोमोकोटा हाउस के अंदर। अब मैं जाऊंगा, अब ये देखो पानी भरा हुआ है पूरा, अभी तक व्यवस्था हुई नहीं हुई है निकालने की। अब इस पे खेल के जाना पड़ेगा हमें, पानी में गिर गए कैसा भी है क्या है कुछ नहीं पता हमें।
ଯମୁନା ବ୍ୟାରେଜର ଗେଟ୍ ଉପରେ ନଜର ରଖିଛନ୍ତି ଭାରତୀୟ ନୌସେନା ଯବାନ। ଏହି ବ୍ୟାରେଜର କେତେକ ଗେଟ୍ ଖୋଲି ଦିଆଯାଇଥିବା ବେଳେ ଆଉ କେତୋଟି ଗେଟ୍ ଖୋଲା ହେଉନି। ସେସବୁ ଗେଟ୍କୁ ଖୋଲିବା ଲାଗି ଲାଗିପଡ଼ିଛନ୍ତି ଯବାନ। ତଳିଆ ଅଞ୍ଚଳରୁ ପାଣି ନିଷ୍କାସନ ପାଇଁ ତଦାରଖ କରୁଛନ୍ତି ବିଭିନ୍ନ ଅଧିକାରୀ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ଆପ୍ର ବିଭିନ୍ନ ରାଜନେତା ରିଲିଫ କ୍ୟାମ୍ପ ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି। ଏନ୍ଡିଆର୍ଏଫ୍, ଅଗ୍ନିଶମ, ସରକାରୀ ପଦାଧିକାରୀ ବିଭିନ୍ନ ଅଞ୍ଚଳ ବୁଲି ବିପନ୍ନଙ୍କୁ ଉଦ୍ଧାର ସହିତ ରିଲିଫ ଯୋଗାଇ ଦେଇଛନ୍ତି।
इसमें हर एक गेट में, जैसे कि मैं पहले बता रहा था, यूनिक पेक्युलर प्रॉब्लम्स पोज करता है। जैसे कईयों में जो लिफ्टिंग वायर वो स्नैप हो जाए, किसी का ग्रूव टेढ़ा हो, तो जैसे जैसे हर गेट पे अलग चुनौतियां आएंगी और जैसी जैसी चुनौतियां आएंगी उससे हम सामना करते रहेंगे।
लो लाइंग एरियाज थे, वहाँ पे पानी आ जाने की वजह से कई लोगों के घरों में पानी घुस गया। उन लोगों के लिए दिल्ली सरकार ने अलग अलग जगहों पे बहुत सारे रिलीफ कैंप्स लगाए हैं। 6 जिले प्रभावित हैं दिल्ली के अंदर। इन 6 जिलों में अलग अलग जगहों पे रिलीफ कैंप्स लगाए हुए हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତ ସାରି ଦିଲ୍ଲୀ ଫେରିବା ପରେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କଠାରୁ କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ଓଟିଭି।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। କେଉଁଠି ଝିପିଝିପି ତ କେଉଁଠି ବର୍ଷା କାଚୁଛି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ସାହାରପଡ଼ା ବ୍ଲକ ଦେଇ ଯାଇଥିବା ତେଲ ନଦୀର କମଳା ବାହାଳି ଓ ବେଲସରୀ ନିକଟରେ ରାସ୍ତା ଉପରେ ପାଣି ଚାଲୁଛି। ଫଳରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କମଳାବାହାଳି, ଠାକୁରମୁଣ୍ଡା, ବେଲସରେଇ ଓ ଘୋଳକୁଣ୍ଡ ଆଦି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ମୟୂରଭଞ୍ଜ ଜିଲ୍ଲା ସହ ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ହେବାରୁ ତେଲ ନଦୀରେ ବନ୍ୟା ଆସିଛି। ଏପଟେ ଜଗତସିଂହପୁର ଜିଲ୍ଲା ଦେଇ ଯାଇଥିବା ମାଛଗାଁ କେନାଲର ଦୁଇଟି ସ୍ଥାନରେ ଘାଇ ହୋଇଯାଇଛି। ଗତକାଲି ରାତିରେ ଦଳେଇ ଘାଇ ଓ ତରିକୁନ୍ଦ ନିକଟରେ ଘାଇ ହେବାରୁ ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ତରିକୁନ୍ଦ ବଜାରର ଅଧିକାଂଶ ଦୋକାନରେ ପାଣି ପଶିଛି। ଦଳେଇ ଘାଇ ନିକଟରେ 15 ଫୁଟ ଓ ତରିକୁନ୍ଦ ନିକଟରେ 20 ଫୁଟ ଘାଇ ହୋଇଛି। ସେହିପରି ଲଗାଣ ବର୍ଷାରେ ଭୁଶୁଡ଼ିଛି ଭଦ୍ରକ ଜିଲ୍ଲା ଧାମନଗର ଶିଶୁ ଉଦ୍ୟାନ ପାଚେରୀ। ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା ସାଗର ଭୂୟାଁ ଶିଶୁ ଉଦ୍ୟାନର 200 ଫୁଟ ପାଚେରୀ ଗତକାଲି ଭୁଶୁଡ଼ି ପଡ଼ିଥିଲା। 6 ମାସ ତଳେ 45 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିଲା ଏହି ଶିଶୁ ଉଦ୍ୟାନ ପାଚେରୀ। ଉତ୍ତର ଓଡ଼ିଶା ଏହାର ପାର୍ଶ୍ୱବର୍ତ୍ତୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ଏହା ପ୍ରଭାବରେ ଆସନ୍ତା 5 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଭଳି ଆସନ୍ତାକାଲି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ସୋନପୁର, ବଲାଙ୍ଗୀର ଏବଂ ଏସବୁ ସ୍ଥାନରେ ବର୍ଷା ହେବ। ଏସବୁ ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ବି ସତର୍କ ସୂଚନା ଜାରି କରାଯାଇଛି। ସେହିପରି କାଲି ପର୍ଯ୍ୟନ୍ତ ଦକ୍ଷିଣ ଓ ଆଭ୍ୟନ୍ତର ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏସବୁ ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ।
ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ଯେଉଁଟାକି ଆମର ଯେଉଁ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳ ପାଖାପାଖି ଅଞ୍ଚଳରେ ସକ୍ରିୟ ରହିଥିଲା, ତା ପ୍ରଭାବରେ ଆଜି ଉତ୍ତର ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି ତା ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ଏବଂ ଏହା ପ୍ରଭାବରେ ଆମେ ଯଦି ଦେଖିବା, ଗତ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତି ବର୍ଷା ସହ ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ପାଖାପାଖି ହାରାହାରି ରାଜ୍ୟରେ ଗତ 24 ଘଣ୍ଟାରେ 27.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 3.13.5 ମିଲିମିଟର ତୁଳନାରେ ପାଖାପାଖି 103% ଅଧିକ ରହିଛି। ଗତକାଲି ସୁଦ୍ଧା ଆମର ଯେଉଁ ବର୍ଷାର ମାତ୍ରା ଥିଲା, ପାଖାପାଖି 257.8 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, ଯେଉଁଟାକି 28% ନିଅଣ୍ଟିଆ ଥିଲା। କିନ୍ତୁ ଏଇ ଯେଉଁ 24 ଘଣ୍ଟାରେ ଯେଉଁ ବର୍ଷା ଅନୁଭୂତ ହୋଇଛି ଏଇ ଘୂର୍ଣ୍ଣିବଳୟର ସକ୍ରିୟତା ପ୍ରଭାବରେ, ତା ପ୍ରଭାବରେ ଆମର ପାଖାପାଖି 5% ନିଅଣ୍ଟିଆ ବର୍ତ୍ତମାନ ଭରଣ ହୋଇଛି ଏବଂ ବର୍ଷାର ପରିମାଣ ବର୍ତ୍ତମାନ 285.1 ମିଲିମିଟର ରହିଛି, ଯେଉଁଟାକି ସ୍ୱାଭାବିକ ବର୍ଷା ତୁଳନାରେ ବର୍ତ୍ତମାନ 23% ନିଅଣ୍ଟିଆ ରହିଛି। କିନ୍ତୁ ଆମେ ଅନୁମାନ କରୁଛୁ ଆଗାମୀ ଯେଉଁ ରହୁଛି ସପ୍ତାହ, ସେଥିରେ ବର୍ଷାର ମାତ୍ରା ଯଥେଷ୍ଟ ଭଲ ରହିବ, ରାଜ୍ୟରେ ସ୍ୱାଭାବିକ ସ୍ଥିତି ରହିବ ଏବଂ ପୁଣି 19 ତାରିଖ ଠାରୁ ରାଜ୍ୟରେ ପୁଣି ବର୍ଷାର ବିସ୍ତୃତି ଆହୁରି ବଢ଼ିବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ରହୁଛି ତା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗାମୀ 2 ଦିନ ଯାଏଁ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି। ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟାରେ ବିସ୍ତୃତି ବର୍ଷା ରହିବ ଏବଂ କିଛି ଜିଲ୍ଲା ଯେମିତି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର, ଦେବଗଡ଼ ଏସବୁ ଜିଲ୍ଲାରେ ଆମର ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ସର୍ବାଧିକ ବର୍ଷା ଆମର ଝାରସୁଗୁଡ଼ାର ଯେଉଁ ରହୁଛି କିମିରାଠାରେ ପାଖାପାଖି 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 2 ଦିନ ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ସାମାନ୍ୟ କମିବ। କିଛି କିଛି ସ୍ଥାନରେ ଆମର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ରହିବ, କିନ୍ତୁ କିଛି ଜିଲ୍ଲାରେ ଆମର ପ୍ରବଳ ବର୍ଷା ଯେଉଁଟାକି ଲାଗି ରହିବ। କାରଣ ମୌସୁମୀ ଯେଉଁ ନିମ୍ନଚାପ ରେଖା ରହୁଛି ତା ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାନ ରହୁଛି ଏବଂ ଅନୁମାନ କରାଯାଉଛି ସାମାନ୍ୟ ଆହୁରି ଦକ୍ଷିଣକୁ ଆସିବ, ଅର୍ଥାତ୍ ରାଜ୍ୟ ଉପରେ ଆହୁରି ତାର ସକ୍ରିୟତାଟାକୁ ବୃଦ୍ଧି କରିବ ଯେଉଁ ମୌସୁମୀ ନିମ୍ନଚାପ ରେଖା ରହୁଛି। ତେଣୁ ଆମର 19 ତାରିଖ ପରେ 18 ତାରିଖ ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ତା ପ୍ରଭାବରେ 19 ଏବଂ 20 ଏଇ ଯେଉଁ 2 ଦିନ ରହୁଛି ସେଥିରେ ବର୍ଷାର ମାତ୍ରା ପୁଣି ବଢ଼ିବ, ବିସ୍ତୃତି ବର୍ଷା ରହିବ।
କେତେବେଳେ ସ୍ୱରେଜ ତ ପୁଣି କେତେବେଳେ ଡ୍ରେନେଜ କାମ। କେଉଁଠି ଡ୍ରେନ୍ ସଫା ହୋଇନି, ପୁଣି କେଉଁଠି ନୂଆ ଡ୍ରେନ୍ କାମ ଚାଲୁଛି। ଆଉ ଏସବୁ ଭିତରେ ବର୍ଷା ଅସରାରେ ଭାସୁଛି ସହର, ଦହଗଞ୍ଜ ସହରୀ ମଣିଷ। ବର୍ଷା ମାସ ଆଗରୁ କାମ ନସାରି ପ୍ରତିବର୍ଷ ବର୍ଷା ଦିନରେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରକୁ ଯେମିତି ବୁଡ଼ାଇ ଘାଣ୍ଟୁଛି ବ୍ୟବସ୍ଥାର ଦାୟିତ୍ୱହୀନତା। ଆଉ ସମସ୍ୟା ପ୍ରତି ସରକାରୀ କଳର ସମ୍ବେଦନାହୀନତା ହିଁ କଟକ ସହରରେ କାଲି ଜଣେ ଯୁବକଙ୍କର ଜୀବନ ନେଇଛି।
ବର୍ଷା ଛାଡ଼ିବା ପରେ କାଲିର ପାଣି ଆଜିକୁ ନାହିଁ, ଆଉ କାଲିର ଜୀବନ ଆଜିକୁ ବି ନାହିଁ। କାହିଁକି ନା କାଲିର ଅଳ୍ପ ସମୟ ବର୍ଷାରେ ରାସ୍ତାକୁ ଉଛୁଳିଥିବା ଏ ମୁକୁଳା ଡ୍ରେନ୍ରେ ପଡ଼ି ଯାଇଛି ଜଣେ 21 ବର୍ଷୀୟ ଯୁବକର ଜୀବନ। ରାହୁଲ କୁମାର, ରାଜସ୍ଥାନର ମୂଳ ବାସିନ୍ଦା ରାହୁଲ ପୁରୀରେ ବ୍ୟବସାୟ କରୁଥିବା ବାପାଙ୍କ ପାଖକୁ ଆସି ପରେ କଟକ ଝୋଲାସାହିରେ ଥିବା ନିଜ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲେ। ଆଉ କଟକରେ ସେଇ ବୁଲା ହେଲା ରାହୁଲଙ୍କ ଶେଷ ବୁଲା।
ମୋତେ ପୁରୀରେ ଫୋନ୍ କରାହେଲା, ଯେଉଁ ବନ୍ଧୁବାନ୍ଧବ ଲୋକ ଅଛି ସେମାନେ ଫୋନ୍ କଲେ, କହିଲେ ଏମିତିଆ ତମ ପୁଅ ନାଳରେ ଖସିକି ପଡ଼ିଯାଇଛି, ପଡ଼ିକି ସ୍ପଟ୍ ଡେଥ୍ ହେଇଯାଇଛି, ଆମେ ମେଡ଼ିକାଲକୁ ନେଇକି ଯାଉଛୁ। ଆଉ କାଲି କ'ଣ ନଳା ଫୁଲ୍ ଥିଲା, ପାଣି ଫୁଲ୍ ଥିଲା, ସେ ନଳା ଭିତରେ ଏତେ ପଙ୍କ କାଦୁଅ ହେଇଛି, କିଛି ପଡ଼ିଗଲେ ବି ଉଠି ପାରିବନି ଆପଣ ବି। ପୁଅ ବୁଲିବାକୁ ଆସିଥିଲା, ବନ୍ଧୁବାନ୍ଧବ ରିଲେଟିଭ୍ ମାନେ ରହୁଛନ୍ତି, ତାଙ୍କ ପାଖରେ ଆସିଥିଲା।
ପିଲାଟି ଯିବା ସମୟରେ ହିଁ ଗଳି ପଡ଼ିଛି ଏବଂ ସେ ପିଲାଟି ସେଇ ବାଟେ ପ୍ରତ୍ୟେକ ଦିନ ଯିବା ଆସିବା କରେ। କଟକ ମହାନଗର ନିଗମ ପ୍ରକୃତରେ ଏହାର ସମ୍ପୂର୍ଣ୍ଣ ଦାୟୀ। ଯଦି ଆପଣ ବକ୍ସ ଡ୍ରେନ୍ କରୁଛନ୍ତି, କଭର ଡ୍ରେନ୍ କରୁଛନ୍ତି, ଏଠି କ'ଣ ପାଇଁ ହେଇପାରିଲାନି?
ଆଉ ନଜର ପକାନ୍ତୁ ଏ ଦୁଇଟି ଦୃଶ୍ୟ ଉପରେ। ଝିପିଝିପି ବର୍ଷାରେ ଗଳି ଗଳି ସାହି ସାହିରେ ରାସ୍ତା ବୁଡ଼ି ଘରେ ପାଣି ପଶୁଥିଲା ତ ସେତିକି ବେଳେ ଡ୍ରେନ୍ରୁ କଢ଼ା ଚାଲିଥିଲା ଅଳିଆ। ଆଉ ଇଏ ଆଜିର ଚିତ୍ର। ସମସ୍ୟା ବଢ଼ାଇଥିବା ନିର୍ମାଣାଧୀନ ଏ ବକ୍ସ ଡ୍ରେନ୍ ଓ ଛୋଟ ଛୋଟ ନାଳ ସବୁର ଏଭଳି ସ୍ଥିତିରେ ସହର ବୁଡ଼ିବନି କେମିତି, ଅଘଟଣ ଘଟିବନି କେମିତି? ତେବେ ମୃତକଙ୍କ ପରିବାରକୁ ଭେଟିବାକୁ ଆସିଥିଲା ବେଳେ କଟକରେ ଡ୍ରେନେଜ ସମସ୍ୟାକୁ ନେଇ ସେଇ ଚିରାଚରିତ ଉତ୍ତର ଦେଇଛନ୍ତି ସିଏମସି ମେୟର।
ସ୍ରୋତ ଆସିଲେ କୋଉଠି ବ୍ଲକେଜ ଟିକେ ରହୁଛି, ଆମେ ତାକୁ କ୍ଲିୟର କଲୁ। କାଲି ଜାଣିନୁ। ଏଇଟା ମେନ୍ ଡ୍ରେନ୍ କଥା, ସେଠି ଯୋଉଟାକି ଜାଇକା ନେଇଛି, ବିଶେଷ କରି ବକ୍ସ ଡ୍ରେନ୍, ତାକୁ ପ୍ରୋବ୍ଲେମ୍ ଦେଖିଲୁ। ସେଟା ପ୍ରୋବ୍ଲେମଟା ପାଇଁ ଟିକେ ସଙ୍କଟ ଥିଲା, ଆମେ ତାକୁ ଦୂର କଲୁ। କାଲି କିଏ ଗୋଟେ ଅଘଟଣ, ଶୁଣ, କେଉଁ କଣ୍ଡିସନ ତାର ଅଘଟଣ ଘଟିଛି, ଆମେ ତାକୁ ଅନୁଧ୍ୟାନ କରୁଛୁ। ବାହାର ରାଜ୍ୟର ଶ୍ରମିକ ଜଣେ କି ସ୍ଥିତିରେ ସେ ଥିଲା, କେମିତି ପଡ଼ିଛି, ଆମେ ତାକୁ ଅନୁଧ୍ୟାନ କରୁଛୁ।
ରାଜ୍ୟର ପ୍ଲାଣ୍ଟ ସହର ଭାବେ ପରିଗଣିତ ରାଜଧାନୀ ଭୁବନେଶ୍ୱର ତ ଜଳ ନିଷ୍କାସନ କ୍ଷେତ୍ରରେ ଯେମିତି ପୁରା ଅନପ୍ଲାଣ୍ଟ। ଦେଖନ୍ତୁ ଏଠି ବି କେମିତି ବାହାଘର ବେଳେ ବାଇଗଣ ରୁଆ ଚାଲିଛି। କାଲିର ବର୍ଷାରେ ଅଧା ଭୁବନେଶ୍ୱର ବୁଡ଼ିବା ପରେ ପାୱାର ହାଉସ୍ ଛକ ଓ ଟ୍ରେଜେରୀ ପଛପଟ ରାସ୍ତାରେ ଆଜି ଚାଲିଛି ଡ୍ରେନ୍ କାମ। ଆଉ ମାଉସୀ ମା ନିକଟ ବିବେକାନନ୍ଦ ମାର୍ଗରେ ଏ ଦୃଶ୍ୟ 2 ଦିନ ତଳର। ଖରାଦିନ ସାରା ହୋଇପାରିଲାନି, ଏବେ ଚାଲିଛି ଡ୍ରେନ୍ରୁ ପଙ୍କ ଉଦ୍ଧାର। କେବଳ ଏ ଦୁଇଟି ସ୍ଥାନ ନୁହେଁ, କେଉଁଠି ସ୍ୱରେଜ ତ କେଉଁଠି ଡ୍ରେନେଜ କାମ ପାଇଁ ରାଜଧାନୀର ଅନେକ ଅଞ୍ଚଳ ସାମାନ୍ୟ ବି ବର୍ଷାରେ ଉବୁଟୁବୁ ହେଉଛି। ସ୍ମାର୍ଟ ସିଟିରେ ଡ୍ରେନ୍ ପାଣି ଘରେ ପଶୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ତେଜୁଛି। ସେପଟେ ଭୁବନେଶ୍ୱର ମେୟରଙ୍କ କହିବା କଥା, ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଚାଲିଛି। ଲଗାଣ ବର୍ଷାକୁ ନଜରରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ସତ୍ୟନଗରରେ ବି ଆମର ତଳ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ ଜଳ ଘେର ଭିତରେ ବି ରହୁଛନ୍ତି 2 ଦିନ, 3 ଦିନ, 4 ଦିନ। ତ ଏଗୁଡ଼ାକ ଗଭର୍ଣ୍ଣମେଣ୍ଟ ବି ଟିକେ ମାନେ ଉଚିତ ପଦକ୍ଷେପ ନେବା ଦରକାର। ତେଣୁ ସରକାର କିନ୍ତୁ ଏଇ ଯେଉଁ କାମ ଗୁଡ଼ିକ କରୁଛନ୍ତି, ଏଇଟା ବର୍ଷା ଦିନ ଆଗରୁ ଯଦି କରିଥାନ୍ତେ ତାହେଲେ ଏ ଅସୁବିଧାଟା ହେଇନଥାନ୍ତା।
ଏବଂ ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କ କରୁଛନ୍ତି ସେମାନଙ୍କୁ କଡ଼ାକଡ଼ି ଭାବରେ ମ୍ୟୁନିସିପାଲିଟି ଫଲୋଅପ୍ କରନ୍ତା, ବାଲିଟାକୁ ଲିଫ୍ଟ କରନ୍ତେ ଏବଂ ସେଇଟା ନ ରହନ୍ତା, ଡ୍ରେନ୍ ଗୁଡ଼ାକ କ୍ଲୋଜ୍ ନହେଲେ ଏଇ ଅସୁବିଧାଟା ହୁଅନ୍ତାନି।
ଏଇଟା ଯୁଗ ଯୁଗ ହେମନ୍ତ ପରମାନନ୍ଦ ଜଗତ, ଏଇଟା ସବୁବେଳେ ଏହା ହେଉଛି। ବର୍ଷା ସିଜନ ହିଁ ସେମାନେ କାମ ଆରମ୍ଭ କରିବେ।
ଆମର ଯୋଉଠି ଯୋଉଠି ସବୁ ପ୍ରୋବ୍ଲେମ୍ ରହିଛି, ଆମେ we have identified that area. ସେଠି କେମିତି ପାଣି ଉଠାଯିବ ଏବଂ ତାର ପରମାନେଣ୍ଟ ସଲ୍ୟୁସନ୍ କ'ଣ ମଧ୍ୟ ସେଇଟା ସେ ଦିଗରେ ଆମେ କାମ କରୁଛୁ। ତେଣୁ ହେଭି ରେନ୍ ହେଲେ ଏସବୁ ତ ହେବ, ତାକୁ ଆମକୁ ଫେସ୍ କରିକି ଆଗକୁ ବଢ଼ିବାର ଅଛି। କେମିତି ଲୋକମାନେ କେମିତି ହଇରାଣ ନ ହେବେ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।
ଟ୍ୱିନ୍ ସିଟିରେ ଜଳବନ୍ଦୀ ସମସ୍ୟା ଦିନକୁ ଦିନ ବଢୁଥିଲା ବେଳେ ଯେଉଁ କାମ ଖରାଦିନେ ସରିବା କଥା ସେ କାମ ବର୍ଷା ଦିନକୁ କାହିଁକି ରହୁଛି, ତାକୁ ନେଇ ପ୍ରଶ୍ନ ଉଠିଛି। କଟକରୁ କ୍ୟାମେରାମ୍ୟାନ୍ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସାଧାରଣ ଖାଉଟିଙ୍କ ପକେଟକୁ ସାଂଘାତିକ ଭାବେ ମାଡ଼ କଲାଣି ବେଲଗାମ ଦରବୃଦ୍ଧି। ପନିପରିବାଠୁ ଧରି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯେମିତିକି ଚାଉଳ, ଡାଲି, ମସଲା ସାମଗ୍ରୀ ସବୁକିଛି ଏବେ ମଧ୍ୟବିତ୍ତ ଓ ଗରିବଙ୍କ ବଜେଟ୍ ଭିତରେ ନଥିବା ଭଳି ଲାଗୁଛି। ସରକାରଙ୍କ ଦୂରଦୃଷ୍ଟିର ଅଭାବକୁ ଏଥିପାଇଁ ବ୍ୟବସାୟୀ ମହାସଂଘ ଦାୟୀ କରିଥିବା ବେଳେ ଖାଉଟି କହିଲେଣି ଶୀଘ୍ର ଦରବୃଦ୍ଧିରେ ବ୍ରେକ୍ ନଦେଲେ ବଞ୍ଚିବା କଷ୍ଟକର ହେବ।
ପରିବା ଦର ହୁ ହୁ, ବେଲଗାମ ଡାଲି ଚାଉଳ ରେଟ୍, ମସଲା ସାମଗ୍ରୀ ବି ଅମୂଲମୂଲ। ସାଧାରଣ ମଣିଷର ଆହାର ମୁହଁରେ ଯେମିତି ପାହାର ଦେଉଛି ଏବେକାର ମହଙ୍ଗା ମାଡ଼। ଚାଉଳ, ଗହମ, ଡାଲି, ଜିରା, ପାନମଧୁରୀ ସହ ଅଦା ଓ ରସୁଣ ସବୁ ରେଟ୍ ଘୋଡ଼ା ଭଳି ଦୌଡ଼ୁଛି। ମୁଖ୍ୟ ଖାଦ୍ୟ ସାମଗ୍ରୀ ଭାବେ ଚାଉଳକୁ ବିଚାରକୁ ନେଲେ ଉଷୁନା ହେଉ କି ଅରୁଆ, ଗତ 3 ମାସ ଭିତରେ କ୍ୱିଣ୍ଟାଲ ପିଛା ଦର ବଢ଼ିଲାଣି 700ରୁ 800 ଟଙ୍କା। ଅର୍ଥାତ୍ ଯେଉଁ ଚାଉଳ କିଲୋ ପିଛା 25 ଟଙ୍କାରେ ମିଳୁଥିଲା, ଏବେ ତାହା 32ରୁ 35 ଟଙ୍କାରେ ପହଞ୍ଚିଲାଣି। ମାନେ ଆଖି ପିଛୁଳାକେ ରେଟ୍ 15ରୁ 20% ବଢ଼ିଯାଇଛି। ତଥ୍ୟ କହୁଛି ଚାଉଳ ଦର 11 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସେମିତି 100ରୁ 110 ଟଙ୍କାରେ ମିଳୁଥିବା ହରଡ଼ ଡାଲି ଏବେ 150 ପାର। ମୁଗ, ବୁଟ ଓ ବିରି ଡାଲି ଏସବୁ ଯେମିତି ହରଡ଼ ଡାଲିର ପିଛା ଧରିଛନ୍ତି। ତରକାରୀ ହାଣ୍ଡିର ସୁଆଦ ବଢ଼ାଉଥିବା ମସଲାର ମୁଖ୍ୟ ଆଇଟମ୍ ଜିରା, ଗୋଲମରିଚ, ଗୁଜୁରାତି ଦର ବି ଏବେ ଅମୂଲମୂଲ। 2 ମାସ ତଳେ କିଲୋ 250ରୁ 300 ଟଙ୍କାରେ ମିଳୁଥିବା ଜିରା ଏବେ ଛୁଇଁଲାଣି 700। ସେମିତି ଅଦା 300 ଟଙ୍କାରୁ ତଳକୁ ଖସୁନି ତ ରସୁଣ କିଲୋ 200 ଉପରେ। ସେମିତି ଗହମଜାତ ସାମଗ୍ରୀ ଅଟା, ସୁଜି, ମଇଦା ରେଟ୍ ବି ଉପରମୁହାଁ ହେବାରେ ଲାଗିଛି। ଏକଦା ଚାଉଳର ବଳକା ରାଜ୍ୟ ଭାବେ ଗଣାଯାଉଥିବା ଓଡ଼ିଶାରେ ଏଭଳି ସ୍ଥିତିକୁ ନେଇ ସାଧାରଣ ଖାଉଟିଙ୍କଠାରୁ ବ୍ୟବସାୟୀ ଯାଏଁ ସମସ୍ତେ ଚିନ୍ତାରେ। ସୂଚନା ଅନୁସାରେ ଗତ 2000 ମସିହାରେ ଓଡ଼ିଶାରେ 46.14 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେଉଥିଲା। 2022 ସୁଦ୍ଧା ଏହା ଅଢ଼େଇ ଗୁଣ ବଢ଼ି 115 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ତଥାପି ଦର ନିୟନ୍ତ୍ରଣ ବାହାରକୁ ଯିବା ନେଇ ସିଧା ସରକାରଙ୍କ ଯୋଗାଣ ନୀତିକୁ ଦାୟୀ କରିଛି ବ୍ୟବସାୟୀ ମହାସଂଘ। ସେପଟେ କଟକ ଚାମ୍ବର ଅଫ୍ କମର୍ସ କହିଛି, ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ବେଲଗାମ ଦର ବୃଦ୍ଧିର ମୁଖ୍ୟ କାରଣ ବଡ଼ ବଡ଼ ମଲ୍ ଓ ଷ୍ଟୋର। ଉତ୍ପାଦନ ଆରମ୍ଭରୁ ସେମାନେ ସାମଗ୍ରୀ କିଣି ମହଜୁଦ କରି ରଖୁଥିବାରୁ ବଜାରରେ ଏସବୁର ଅଭାବ ପଡ଼ୁଛି, ଯଦ୍ୱାରା ସେମାନେ ବେଶ୍ ଲାଭବାନ ହେଉଥିବା ବେଳେ ଗରିବ ଓ ମଧ୍ୟବିତ୍ତ ଲୋକେ ମହଙ୍ଗା ମାଡ଼ରେ ସନ୍ତୁଳି ହେଉଛନ୍ତି।
ଏତେ ମୁସ୍କିଲ ହେଇଗଲାଣି ଚଳିବା ଯେ ଆଡ଼େ ରାସନ ଜିନିଷ ବଢ଼ିବାରେ ଲାଗିଛି, ପରିବା ରେଟ୍ ବଢ଼ିବାରେ ଲାଗିଛି, ପିଲାମାନଙ୍କୁ ଖାଇବାକୁ ଦେବୁ କ'ଣ, ଆମେ ଖାଇବୁ କ'ଣ? ଟମାଟୋ ଆଣିବାକୁ ତ ଘରକୁ ଡର ବି ଲାଗିଲାଣି, ଜିରା ରେଟ୍ ବି ଆକାଶ ଛୁଆଁ। ତେଣୁକରି କେମିତି ଚଳିବୁ? ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏ ପରିବା ରେଟ୍ ଆଉ ବାକି ସବୁ ଜିନିଷରେ ଟିକେ କମ୍ କଲେ ହୁଏତ ଆମେ ଉପକୃତ ହେଇପାରିବୁ।
ଯେମିତି ଆପଣ ଚାଉଳର ରେଟ୍ ଦେଖନ୍ତୁ, ଯେଉଁଟା 3 ମାସ ତଳେ 2500 2600 ଟଙ୍କା ଥିଲା, ବର୍ତ୍ତମାନ ସେ ଆସିକରି 3500 ଟଙ୍କାରେ ପହଞ୍ଚିଲାଣି। ମସଲା ଜିନିଷରେ ଆପଣ ରସୁଣ ଦେଖିବେ, ଅଦା ଦେଖିବେ, ଆ ଦର ମଧ୍ୟ ବହୁତ ବଢ଼ି ଚାଲିଛି। ଯେଉଁ ରେଟ୍ ବଢ଼ୁଛି ତାକୁ କେମିତି ଆଗାମୀ ଦିନରେ ଆମର ବିଶେଷ ଭାବରେ ନ ବଢ଼ିବ, ଯେମିତି ଆମେ କ୍ରୟ ଶକ୍ତି ଭିତରେ ସମସ୍ତ ଜିନିଷ ରହିବ, ସେଥିପାଇଁ ସରକାର ସମସ୍ତଙ୍କ ସହିତ ଆଲୋଚନା କରିବା ଦରକାର।
ଯେଉଁ ବଡ଼ ବଡ଼ କମ୍ପାନୀ ସବୁ ହେଇଗଲେ, ବଡ଼ ବଡ଼ ମଲ୍ ହେଇଗଲେ, ଏମାନେ ହାରଭେଷ୍ଟ ଟାଇମ୍ରୁ ଦେଖୁଛନ୍ତି, ଯେତେବେଳେ ହାରଭେଷ୍ଟ କମ୍ ହେଲା ସେଇ ସମୟରୁ ସେମାନେ ହୋର୍ଡ଼ିଂ କରିବା ଆରମ୍ଭ କରନ୍ତି। ଯେମିତି ଦେଖନ୍ତୁ ଗୋଟେ ହରଡ଼ ଡାଲି ହେଲା, ଏ ଜିରା ହେଲା, ଏଇଭଳିଆ ଯେଉଁ ସେମାନଙ୍କୁ ଜାଣିପାରୁଛନ୍ତି ଯେ ଏଇଟା ବଢ଼ିବାର ଅଛି, ଏହାର ଫସଲ କମ୍ ଅଛି। ତେଣୁ ଯାହା ନ ବଢ଼ନ୍ତା ଏଇଟା କିଛି ଆର୍ଟିଫିସିଆଲି ବି ବଢ଼ୁଛି। କେନ୍ଦ୍ର ସରକାରଙ୍କର ତାଙ୍କ ଉପରେ ମୁଁ ଭାବୁଛି କିଛି ଲଗାମ ନାହିଁ, ଯେଉଁଟାକି ଖାଉଟି ବର୍ତ୍ତମାନ ଭୋଗୁଛନ୍ତି।
ଏଣେ କଞ୍ଚା ପରିବା ବଜାରରେ ଯଦିଓ ରେଟ୍ ସାମାନ୍ୟ ତଳମୁହାଁ ହୋଇଛି, ହେଲେ ଟମାଟୋ ସର୍ବାଗ୍ରେ 100 ଟଙ୍କା ଉପରେ ବିକ୍ରି ହେଉଛି। ବର୍ଷାଦିନିଆ ପରିବା ହୋଇଥିଲେ ବି ବାଇଗଣ, କଲରା, ପୋଟଳ, ଜହ୍ନି ଓ ଝୁଡ଼ଙ୍ଗ କାହାରି କିଲୋ 50 ତଳକୁ ନାହିଁ। କଞ୍ଚାଲଙ୍କା ସେମିତି 200 ଉପରେ ବିକ୍ରି ହେଉଥିବା ବେଳେ ବିନ୍ସ 150 ଟଙ୍କାରେ ବିକ୍ରି ଚାଲିଛି। ଭୁବନେଶ୍ୱରର 1 ନମ୍ବର ହାଟ ହେଉ କି କଟକ ଛତ୍ରବଜାର ପରିବା ମଣ୍ଡି, ସେଠି କିଣା ରେଟ୍ ଉଚ୍ଚା ଥିବାରୁ ବାଧ୍ୟ ହୋଇ ଅଧିକ ଦରରେ ପନିପରିବା ବିକୁଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ। ତେବେ ନୂଆ ଫସଲ ଆସିଗଲେ କଞ୍ଚା ପରିବା ଦର ସ୍ୱାଭାବିକ ସ୍ଥିତିକୁ ଆସିଯିବ ବୋଲି କହିଛନ୍ତି ହୋଲସେଲ ବେପାରୀ।
ଅଦା 280 ଟଙ୍କା କହିଲେ, ରସୁଣ ବି 160 ଟଙ୍କା କହିଲେ। ଆଳୁ ପିଆଜ ଛାଡ଼ିଦେଲେ ଆପଣ ଅଦା ନିଅନ୍ତୁ, ରସୁଣ ନିଅନ୍ତୁ, ଟମାଟୋ ନିଅନ୍ତୁ, ଇଭେନ୍ ବର୍ଷା ଦିନିଆ ପରିବା ଗୁଡ଼ାକ ବି ସେମିତି କିଛି କମ୍ ନାହିଁ। କ୍ୱାଣ୍ଟିଟି ତ କମ୍ପ୍ରମାଇଜ୍ କରିହେବନି ନା, କ୍ୱାଣ୍ଟିଟି ତ ସେ କାରଣ ଘରେ ତ ଚଳେଇବାକୁ ପଡ଼ିବ, ତେଣୁ କିନ୍ତୁ ଦାମ ଚଢ଼ା ଅଛି।
କେବଳ ବେଶୀ ଦେଖିଲେ ବିଲାତିଟା ଆଉ ବିନ୍ଟା ଟିକେ ରହୁଛି, ଅଦାଟା ଆକୁ ଛାଡ଼ିଦେଲେ ଆଉ ସବୁ ପ୍ରାୟ ପାଖାପାଖି ଆସିଗଲାଣି, ଲୋକ ବିକ୍ରି ବି ହେଲାଣି। ତେଣୁ ଏଇ ଯେଉଁ ବର୍ଷା ହେବା ଦ୍ୱାରା କିଛି ଲୋକା ଫସଲ ବି ବାହାରି ଆସିଲାଣି, ଆଗକୁ ମଧ୍ୟ ଆହୁରି ବାହାରି ଆସିବ। ତେଣୁ ଆଉ ଏତେ ଅସୁବିଧା ହେବନି। କେବଳ ବିଲାତି ପାଇଁ ଆମକୁ ଟିକେ ଅଗଷ୍ଟ ମାସରେ ଅପେକ୍ଷା କରିବାକୁ ପଡ଼ିବ।
ତେଣେ ଟମାଟୋର ଅହେତୁକ ଦରବୃଦ୍ଧି ତାଉରେ ଛଟପଟ ଗ୍ରାହକଙ୍କୁ ଆଶ୍ୱସ୍ତି ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହାକୁ ନାଫେଡ୍ ମାଧ୍ୟମରେ ବିକ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ସମୟ ହେଉଛି ନ୍ୟୁଜ @9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।